ଯୁବତୀଙ୍କୁ ଛୁରାମାଡ଼। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଛୁରାମାଡ଼ କରି ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଆଉ ଗୁରୁତର ଯୁବତୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାହିଁକି ଯୁବକ ଜଣକ ଆକ୍ରମଣ କରିଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏପଟେ ପୁରୀଘାଟ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ମାଣିକ ଘୋଷ ବଜାରରେ ଯୁବତୀଙ୍କୁ ଛୁରାମାଡ଼ କରାଯାଇଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଯୁବତୀ ଜଣକୁ ଛୁରାମାଡ଼ କରି ଜଣେ ଯୁବକ ଫେରାର ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ ଏବଂ ଯୁବତୀଙ୍କ ସହିତ ଯୁବକଙ୍କର ସମ୍ପର୍କ କୌଣସି ପୂର୍ବରୁ ଥିଲା କି, କାହିଁକି ଏଭଳି ଏକ କାଣ୍ଡ ଭିଆଇଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଚେଷ୍ଟା କରିବ ଜାଣିବା ପାଇଁ। ଏବଂ ଯୁବକ ଜଣକ ଯେତେବେଳେ ଫେରାର ହୋଇଯାଇଛନ୍ତି, ବର୍ତ୍ତମାନ ପୋଲିସ ପାଇଁ ଚିହ୍ନଟ କରିବା ମଧ୍ୟ ନିଶ୍ଚୟ ଚ୍ୟାଲେଞ୍ଜ ହୋଇପାରେ। ଯଦି ଯୁବତୀ ଜଣକ ଯୁବକଙ୍କୁ ଜାଣିଥାନ୍ତି ବା ତାଙ୍କର ପରିଚୟ ସ୍ପଷ୍ଟ କରନ୍ତି, ହୁଏତ ସହଜରେ ପୋଲିସ ଯୁବକଙ୍କ ନିକଟରେ ପହଞ୍ଚିପାରେ। ଏପଟେ ପୁରୀଘାଟ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଗୁରୁତର ଭାବରେ ଯୁବତୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି।
ଏ ଆଜ୍ଞା, ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା କି ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ, ଭଲ ମନ୍ଦ ସବୁ କିଛି କରୁଥାଏ। ଇଏ ଆସି ତା ବାପାକୁ କୁହେ, ସିଏ ମୋତେ ତ କିଛି କୁହନ୍ତିନି, ତା ବାପାଙ୍କୁ କୁହନ୍ତି। ସିଏ ଆଗରୁ ବାହା ହେଇଥିଲା, ସିଏ ଦୁଇଥର ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେତେବେଳେ ଭଲ ମନ୍ଦ ହେଲା, କିଛି କ'ଣ ହେଲା, ସେ ଆସି ତା ଝିଅ ଆସି ତା ବାପାକୁ କୁହେ ଏମିତି ଏମିତି କାଣ୍ଡ ସବୁ କରୁଛି।
କଟକରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଯୁବତୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଅକସ୍ମାତ ଜଣେ ଯୁବକ ଆସି ତାଙ୍କୁ ଛୁରା ମାଡ଼ କରିଛନ୍ତି ଏବଂ ବର୍ତ୍ତମାନ ପୁରୀଘାଟ ଥାନା ପୋଲିସ ତନାଘନା ଆରମ୍ଭ କରିଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, କେତେବେଳେ ଏ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ କ'ଣ କହୁଛି, ଅପଡେଟ୍ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ଆମେ ଦୁବେନ୍ଦୁ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଘଟଣାର ପୁରା ଅପଡେଟ୍ ଆପଣମାନଙ୍କ ନିକଟରେ ଆଣିବା ପାଇଁ ଚେଷ୍ଟା କରୁଛୁ। କଟକ ମାଣିକ ଘୋଷ ବଜାରରୁ ଯୁବତୀଙ୍କୁ ଛୁରା ମାଡ଼ ବଡ଼ ଖବର ଆସୁଛି। କଟକରେ ଜଣେ ଯୁବତୀ ଅର୍ଥାତ୍ ବିଚ୍ ରାସ୍ତାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଛୁରା ମାଡ଼ କରାଯାଇଛି। ଯୁବକ ଜଣକ ଛୁରା ମାଡ଼ କରିବା ପରେ ଫେରାର ହୋଇଯାଇଛନ୍ତି ଏବଂ ଏପଟେ ଗୁରୁତର ଯୁବତୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆକ୍ରମଣ କାହିଁକି କରାଗଲା ବା ଯୁବକ ଜଣକ କାହିଁକି ଏଭଳି ଆକ୍ରମଣ କରିଛନ୍ତି, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ପହଞ୍ଚି ନାହିଁ। ଏପଟେ ଖବର ପାଇବା ପରେ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତା ସହିତ ଯୁବତୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ପ୍ରଥମେ କୁହନ୍ତୁ, ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଅପଡେଟ୍ ରହୁଛି ଏବଂ କେତେବେଳେ ଏ ଘଟଣା ଘଟିଲା?
ଦେଖନ୍ତୁ, ସନ୍ଧ୍ୟା ସମୟରେ, ସନ୍ଧ୍ୟା 7ଟା ସମୟରେ ପାଖାପାଖି ହେବ, ଯେତେବେଳେ ସ୍କୁଲ ଛାତ୍ରୀ ଜଣେ, ଇଏ ଯୁବତୀ ନୁହନ୍ତି, ସ୍କୁଲ ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ, ସେ ଟ୍ୟୁସନ ଯାଉଥିଲେ ଏବଂ ଠିକ ସେଇ ସମୟରେ ବାଇକରେ ଦୁଇ ଜଣ ଆସିଥିଲେ ଏବଂ ପଛରେ ବସିଥିବା ଜଣେ ଯୁବକ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ସେଠାରୁ ସେ ଫେରାର ହେଇଯାଇଥିଲେ। ପ୍ରଥମେ ଯୋଉ ଛାତ୍ରୀ ଜଣଙ୍କୁ ସିଟି ହସ୍ପିଟାଲ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସସିବି ପଠାଇ ଦିଆଯାଇଥିଲା ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କର ନାକରେ ମଧ୍ୟ ଆଘାତ ଲାଗିଛି, ଡାହାଣ ହାତରେ ମଧ୍ୟ ଆଘାତ ଲାଗିଛି। ତେଣୁ ସେ ଏସସିବିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପରିବାର ଲୋକ ଅଛନ୍ତି। ପୁରୀଘାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏସସିବିରେ ମଧ୍ୟ ଅଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଗୋଟିଏ କଥା ହଉଛି, ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ପରିବାର ଲୋକଙ୍କର କହିବା କଥା ହେଉଛି ଯେ ପୂର୍ବ ଶତ୍ରୁତା ଏବଂ ଏକତରଫା ପ୍ରେମକୁ ନେଇକି ଏଭଳି ଘଟଣା ଘଟିଛି। କାରଣ ଛାତ୍ରୀ ଜଣଙ୍କୁ ପୂର୍ବରୁ ଯୁବକ ଜଣକ ବାରମ୍ବାର ହଇରାଣ କରୁଥିଲେ ଏବଂ ସ୍କୁଲ ଯିବା ସମୟରେ ମଧ୍ୟ ହଇରାଣ ହରକତ କରନ୍ତି ଏବଂ ପୂର୍ବରୁ ସେ ଅନେକ ଥର ପ୍ରେମ ନିବେଦନ କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେବା ପରେ ଏ ପ୍ରକାରର ଏକ ଘଟଣା କରିଥିବା ଯାହା ସୂଚନା ମିଳିଛି। ତେଣୁ ଏ ଆକ୍ରମଣ ପରେ ସମ୍ପୃକ୍ତ ଯୁବକ ଯେହେତୁ ଫେରାର ହେଇଯାଇଛନ୍ତି, ତାଙ୍କୁ ପୋଲିସ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ଏବଂ ଘଟଣାର ତଦନ୍ତ ବର୍ତ୍ତମାନ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏ ପ୍ରକାର ଏକ ଘଟଣା ନିଶ୍ଚିତ ଭାବରେ କହିପାରିବା ଏକ ଅଭାବନୀୟ ଘଟଣା, କାରଣ ଯେତେବେଳେ ଛାତ୍ରୀ ଜଣେ ଟ୍ୟୁସନ ଯାଉଛନ୍ତି ଏବଂ ସେହି ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ତ ନିହାତି ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। ତେବେ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରଖିଛି।
ଅର୍ଥାତ୍ ଯୁବତୀଙ୍କ ସହିତ ଯୁବକଙ୍କର ପୂର୍ବରୁ ପରିଚୟ ରହିଥିଲା ଏବଂ କୌଣସି ପ୍ରକାର ମନୋମାଳିନ୍ୟ ଥାଇପାରେ ବା କୌଣସି ପ୍ରକାର ସମ୍ପର୍କ ଥିଲା କି, ଏ ଆଶଙ୍କା କରାଯାଉଛି ଦୁବେନ୍ଦୁ?
ଦେଖନ୍ତୁ, ପରିବାର ଲୋକ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ, ସିଏ ତାଙ୍କର ଯାହା ସୂଚନା ରହିଛି ଯେ ସେ ଏ ପ୍ରକାରର କାଣ୍ଡ ପୂର୍ବରୁ ସମ୍ପୃକ୍ତ ଯୁବକ ଜଣକ ଭିଆଇଛନ୍ତି ଏବଂ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ସେ ନେଇକି ପୁରୀଘାଟ ଥାନାରେ ଲିଖିତ ଏତଲା କରିଥିଲେ ଏବଂ ସେ ଏତଲା ଆଧାରରେ ଯୁବକ ଜଣକ ମଧ୍ୟ ଗିରଫ ହେଇଥିଲେ। କିନ୍ତୁ ପ୍ରକୃତରେ ଯାହା ଚିହ୍ନିଛନ୍ତି ବା ଜାଣିଛନ୍ତି ସେ ଯୁବତୀ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ତାଙ୍କର ସୂଚନା ଅନୁସାରେ ପରିବାର ଲୋକ ଏକଥା କହିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରେ ହେଉଛି ଯେ ଯୁବକ ଜଣକ, ଯୋଉ ଯୁବକ ବର୍ତ୍ତମାନ ତାଙ୍କୁ ଏ ପ୍ରକାରର ଆକ୍ରମଣ କରିଛି, ସେ ଯୁବକ ଜଣକୁ ପ୍ରଥମେ ଖୋଜିବା, ତାକୁ ଟ୍ରେସ୍ ଆଉଟ୍ କରିବା ଏବଂ ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏ ପ୍ରକାରର ପୋଲିସ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜିଂ ହେବ, କାରଣ ଯୁବକ ଜଣକ ଯେହେତୁ ଫେରାର ହୋଇଯାଇଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି ଯେ ପୂର୍ବରୁ ବାରମ୍ବାର ଏ ପ୍ରକାରର ସେ ହଇରାଣ ହରକତ ମଧ୍ୟ କରନ୍ତି। ଯେତେବେଳେ ଛାତ୍ରୀ ଜଣକ ସ୍କୁଲ ଯାଆନ୍ତି, ସେ ସମୟରେ ମଧ୍ୟ ଯୁବକ ଜଣକ ତାଙ୍କୁ ହଇରାଣ କରେ। ତେଣୁ ପୂର୍ବରୁ ମଧ୍ୟ ଏ ପ୍ରକାରର ଘଟଣା ହେଇଛି ଏବଂ ତାକୁ ନେଇକି ମଧ୍ୟ ଏମାନେ
ଅର୍ଥାତ୍ ବର୍ତ୍ତମାନ ପୋଲିସ ଯୁବକଙ୍କୁ କେତେବେଳେ ଧରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୁବେନ୍ଦୁ।